ପୂଜା ସଇଲାଣି ଟିକେ। ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବହୁ ଦିନ ପରେ ପୁଣି ଏକ ବ୍ଲଗ ହେଉଛି, କାରଣ ଦେହ ଖରାପ ହେଇଯାଇଥିଲା, ଗଳା ଇନଫେକ୍ସନ୍ ହେଇଯାଇଥିଲା। 4-5 ଦିନ ହେଲାଣି କୁଆଡ଼େ ଘରୁ ବାହାରକୁ ଯାଇନି, ତେଣୁ ବ୍ଲଗ ଆଉ ସୁଟିଂ ହେଇପାରିନାହିଁ। ଆଜି ବି ପୁଣି କିଛି ଦିନ ପରେ ସୁଟିଂ ହେଉଛି। ଦେହ ଟିକେ ଭଲ ଲାଗୁଛି, ଟିକେ ଗଳା ଇନଫେକ୍ସନ୍ କମିଛି। ଆଜି ଗାଁରେ ଚାରିଆଡ଼େ ଶନି ମେଳା ବଢ଼ୁଛି, କାହ୍ନା ଘର ବି ଶନି ମେଳା ବଢ଼ୁଛି ଏବଂ ସେପଟେ ଦାଦାଙ୍କ ଘର ବି ଶନି ମେଳା ବଢ଼ୁଛି। ତେଣୁ ଆଜି ଗୋଟେ ଶନି ମେଳାକୁ ନେଇ ଗୋଟେ ବ୍ଲଗ ହେବ ଏବଂ ଖାଇବା ପିଇବା ସବୁ ଯାହା ବ୍ୟବସ୍ଥା ହେଇଛି। ଦାଦା, କେତେ ଦୂର କ'ଣ ଗଲାଣି? ଇଏ ସରିବ କେତେବେଳେ?
ସୁଜି ପାସ୍ ସରିଲାଣି।
ପିଲା ବ୍ୟସ୍ତ ହେଲେଣି ସବୁ, ଛୋଟ ଛୋଟ ପିଲା।
ହେଇଯିବ, ସୁଜି ପାସ୍ ସରିଲାଣି, ଡାଲମା ବସିଛି।
ସୁଜି ପାସ୍ ବି ବ୍ୟବସ୍ଥା ହେଇଛି?
ହଁ।
ଆଉ ପୁରୀ, ଡାଲମା, ସୁଜି ପାସ୍।
ଆଉ ଘଣ୍ଟା ଭିତରେ ପାଇଯିବ।
ଘଣ୍ଟାଏ ଭିତରେ। ଏକୁଟିଆ ନା ଆଉ କିଏ?
ଏକୁଟିଆ।
ଏଇ ଦାଦାଙ୍କ ପାଇଁ ପୁଣି ଦେଇ ତାର ଖାଇବା ପାଇଁ ବ୍ୟବସ୍ଥା ନେଇ ଆସିଲେଣି। ଆଉ ଟିକେ ଖାଇଦିଅ ଟିକେ।
ନା।
ନା, ଲାଜ କରନା ଦାଦା, ମୋଟେ ଲାଜ କରନା। ତମେ ଗୋଟେ ଗୋଟେ ଜିଲାପି ନିଅ, ଗୋଟେ ଗୋଟେ ଜିଲାପି ନିଅ।
ମୁଁ କହିବି।
ନାଇଁ, ତମେ
ମୁଁ କହିବି ପରେ।
ଲାଜ କରନା, ଗୋଟେ ଖାଇଦିଅ। କେତେ ସ୍ନେହରେ ଦଉଛନ୍ତି, ନିଅ ନିଅ, ଗୋଟେ ନିଅ।
ଖାଇବି ଗୋଟାଏ, ମୁଁ ଚା ପିଇ ସାରେ, ଏବେ ଚା ପିଇ ସାରେ କହିବି।
ପୂଜା ସଇଲାଣି, ଟିକେ ପ୍ରସାଦ ଟିକେ ଖାଇଦେବା, ତାପରେ ଅଲଗା କ'ଣ ବ୍ୟବସ୍ଥା ହେଇଛି ଦେଖିବା। ଆଉ ଶିରେଣୀ ହେଇଛି। ଅଟିଆ ଟିକେ ଭୋଗ ନେଇ ଆସ। ଖାଇଦିଅ। ଆଉ ନବ? ନିଅ, ଆଉ ଟିକେ ନିଅ। ମଇଦା ଚକଡ଼ା ଚକଡ଼ି ପ୍ରାୟତଃ ସରିବା ପରେ ଏବେ ଯାହା ଗୁଳା ହେଇ ବେଲା ହବ। ବାମ୍ଫ ଖାଲି ବାହାରୁଛି ଡାଲମାରୁ।
ଘଣ୍ଟା କଣ?
ଛଣାଛଣି ସବୁ ସରିଗଲାଣି। ଏବେ ପିଲାମାନେ ସବୁ ଆସିଲେଣି ଗୋଟେ ଗୋଟେ। ସେପଟେ ପଛପଟେ ପିଲା ସବୁ ବସିଲେଣି, ଖାଇବା ପିଇବା ବ୍ୟବସ୍ଥା ହବ। ଦାଦା, କ'ଣ କେମିତି ଟେଷ୍ଟ ହେଇଛି?
ହଁ, ଭଲ ହେଇଛି, ଭଲ ହେଇଛି। ପୁରୀ ତରକାରୀ ଆଉ ଶିରଣୀ ବି ହେଇଛି।
ଖିଆପିଆ ସରିଲା। ଆଜିର ବ୍ଲଗ୍କୁ ଏଇଠି ସମାପ୍ତି କରୁଛି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।